ରାସ କାହିଁକି କରାଯାଏ? ଏ ପୃଥିବୀରୁ ଚନ୍ଦ୍ରକୁ ଆଉ ସୂର୍ଯ୍ୟକୁ ଯାନ ଚାଲିବ। ତେଣୁ ଏ ହେଉଛି ମହାପୁରୁଷଙ୍କର କଥା। ତେଣୁ ମହାପୁରୁଷ ଲେଖିଲେ, ସର୍ବତ୍ର କମଳ ଫୁଟି ଅଚ୍ୟୁତ ଜାଣିବ। ଇଂରେଜ ମାନେ ବି ଶାସନ କଲେ, ତାପରେ ଆସିବେ ରଙ୍ଗୀନ ବଳ, ଶାସନ କରିବେ ଭାରତକୁ। 5 5 ବର୍ଷ ସେମାନେ ଶାସନ କରିବେ। ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ ପଦ୍ମବନେ ବିହରଞ୍ଚ ଅଚ୍ୟୁତାୟ ନମୋ ନମଃ। ଆଜି ମହାକାର୍ତ୍ତିକ ପୂର୍ଣ୍ଣିମା। ଆମେ ଯେଉଁ ସ୍ଥାନରେ ଆସି ବସିଛେ, ଏ ହେଉଛି କାଳୀମାତାଙ୍କ ମଠ, ଯାହାକୁ କି କାନିଶ୍ରୀ ମଠ ବୋଲି କୁହାଯାଏ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ପରମ ଶିଷ୍ୟ ରାମ ଦାସଙ୍କର ଏ ହେଉଛି ମଠ। ଯୋଉ ରାମଦାସଙ୍କର ଉତ୍ତର ଏବଂ ପ୍ରତ୍ୟୁତ୍ତର ମଧ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କିଛି ଜ୍ଞାନ ତତ୍ତ୍ୱ ଦେଇଥିଲେ, ଯାହାକୁ ସେ ଦ୍ୱାପରରେ ଦର୍ଶନ କରିଥିଲେ। ସତ୍ୟ କୃପା ଜଳଶ୍ଚୈବ ତ୍ରେତାରେ ନଳ ନାମକ, ଦ୍ୱାପରେ ସୁଦାମା ସଖା, କଳୌ ଅଚ୍ୟୁତ ମୁଚ୍ୟତେ। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ନେମାଳ ନିବାସୀ ଏହି ରାମଚନ୍ଦ୍ରଙ୍କର ମାଧ୍ୟମରେ ଆମକୁ ଅମୃତ ରାସ ତତ୍ତ୍ୱ ମିଳିଲା। ରାସ କାହିଁକି କରାଯାଏ? ସତ୍ୟ ଆଉ ତ୍ରେତୟାରୁ ଋଷି ମୁନିମାନେ, ସତ୍ୟର ତ୍ରେତୟାର ବାନର ମାନେ ଅପେକ୍ଷା କରି ବସିଥିଲେ, ଏ ରାସ ତତ୍ତ୍ୱ କଣ? ଯୋଉ ରାସ ତତ୍ତ୍ୱକୁ ଦେଖିବା ପାଇଁ ସେମାନେ ସତ୍ୟ ତ୍ରେତୟାରୁ ଅପେକ୍ଷା କରିଥିଲେ। ତେଣୁ ପ୍ରଭୁ ନନ୍ଦଲାଲା କହିଥିଲେ, ମୁଁ ତୁମକୁ ଦ୍ୱାପରରେ ରାସ ଦର୍ଶନ କରାଇବି। ତେଣୁ 16 ସହସ୍ର ଗୋପାଙ୍ଗନା ମାନେ ଗୋପ ଆଉ ବୃନ୍ଦାବନରେ ଜନ୍ମ ହେଲେ। ପ୍ରଭୁ ଗୋପୀନାଥ ତାଙ୍କୁ ରାସ ଦର୍ଶନ କରାଇଲେ। ତେଣୁ ରାସ ମଧ୍ୟରେ କାହିଁକି ରାସ ହେବ ବା ରାସ ଆଉ କୀର୍ତ୍ତନ ମଧ୍ୟରେ ତଫାତ ହେଉଛି, ରାସ ହେଉଛି ଆତ୍ମା ପରମାତ୍ମାର ଭାବ, ଜୀବ ପରମର ଭାବ। ତେଣୁ ଏ ଯୋଉ ଭାବ ମଧ୍ୟରେ ପ୍ରକୃତି ଆଉ ପୁରୁଷର ଭାବ, ୟା ମଧ୍ୟରେ ଯୋଉ ଗୂଢ଼ ତତ୍ତ୍ୱ ରହିଲା, ତାହା ହେଉଛି ରାସ। ତେଣୁ ରାସ ରସକୁ ପାନ କରିବା ପାଇଁ ହେଲେ, ରାସ ଅବଗାହୀ ହେଲେ ରାସ ମଧ୍ୟରେ ଥିବା ନିଗୂଢ଼ ତତ୍ତ୍ୱକୁ ଜାଣିପାରିବ। ଯାହାକୁ ଜାଣିଲେ ଏ ପିଣ୍ଡ ଆଉ ବ୍ରହ୍ମାଣ୍ଡ ତତ୍ତ୍ୱକୁ ଆମେ ଜାଣିପାରିବା। ଏ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ମହାପୁରୁଷ କଳି ଶେଷାନ୍ତରେ କହିଲେ, ଗୁରୁ ବୁଲିବେ ପଣ ପଣ, ଶିଷ୍ୟ ନଥିବେ ଏକ ଜଣ। ତେଣୁ ସମସ୍ତେ ଗୁରୁ ବୋଲେଇବେ ଏବଂ ଗୁରୁ ଜ୍ଞାନ ପ୍ରକୃତରେ କାହାରି ପାଖରେ ନଥିବ। ମୁଁ ଯୋଉ ଅମୃତ ବାଣୀ ଆଜିକୁ 550 ବର୍ଷ ତଳେ ଲେଖିକିରି ପୋଥି ମାଧ୍ୟମରେ ଥୋଇ ଦେଇ ଯାଇଛି, କଳି ଶେଷାନ୍ତରେ ଏସବୁ ଖୋଲି ଉଠିବ। ମୋ ଭକ୍ତମାନେ ଚାରିଆଡ଼େ ଏ ଜ୍ଞାନ ତତ୍ତ୍ୱକୁ ପ୍ରକାଶ କରିବେ। ତେଣୁ ବର୍ତ୍ତମାନ ସମୟ ଯାହା ଆସିଲାଣି, ସମସ୍ତେ କହୁଛନ୍ତି କିଭଳି ସମୟ ଆସିଲାଣି। ଆଚ୍ଛା, ଏ ଦୁନିଆରେ ଯୋଉ ପ୍ରକାର ପ୍ରକୃତି ଏବଂ ସଂସାରର ଗତି ହେଉଛି, ଆପଣମାନେ ଜାଣିଥିବେ। ତେଣୁ ମହାପୁରୁଷ ଲେଖିଛନ୍ତି ଯେ ସମୟ ଆସିବ, ମରହଟା ମାନେ ଶାସନ କଲେ, ତାପରେ ମୋଗଲ ବି ଶାସନ କଲେ, ଇଂରେଜ ମାନେ ବି ଶାସନ କଲେ, ତାପରେ ଆସିବେ ରଙ୍ଗୀନ ବଳ, ଶାସନ କରିବେ ଭାରତକୁ। 5 5 ବର୍ଷ ସେମାନେ ଶାସନ କରିବେ। ଶେଷରେ ଆସିବ ମୋର ଭକ୍ତ ଶ୍ରୀପତି ଏବଂ ସେ ଆସିଲେ କଣ ହେବ ନା ଏ ପୃଥିବୀରୁ ଚନ୍ଦ୍ରକୁ ଆଉ ସୂର୍ଯ୍ୟକୁ ଯାନ ଚାଲିବ। ତେଣୁ ଏ ହେଉଛି ମହାପୁରୁଷଙ୍କର କଥା। ତେଣୁ ମହାପୁରୁଷ ଲେଖିଲେ, ସର୍ବତ୍ର କମଳ ଫୁଟି ଅଚ୍ୟୁତ ଜାଣିବ। ତେଣୁ ସମୟ ସେଆଡ଼କୁ ଗତି କରୁଛି। ଏ ରାଜନୀତି ଏବଂ ଏ ଧର୍ମନୀତି ମଧ୍ୟରେ କୂଟନୀତି ପଶି ଯାଇଛି। ଯଦି ପ୍ରକୃତରେ ରାଜନୀତି ହେଉଛି ବହୁତ ଶ୍ରେଷ୍ଠ ନୀତି, କିନ୍ତୁ ରାଜନୀତି କେହି କରୁନାହାନ୍ତି। ତେଣୁ ମହାପୁରୁଷ ଲେଖିଲେ, ମନ୍ତ୍ରୀମାନେ କାରେଣୀ କାଟିବେ, ଅନ୍ୟାୟ କରି ନରକରେ ପଡ଼ିବେ। ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ପ୍ରଭୁଙ୍କ ମହିମା ଇଏ ସଂସାରରୁ ବିଲୁପ୍ତ ହେବ। ବିଲୁପ୍ତ ହେଲେ କଣ ହେବ ନା ତାର ପରିସମାପ୍ତି ଘଟିବାକୁ ଯାଉଛି। ଯେତେବେଳେ ଆମେ ଦେବଲୋକ ଏବଂ ଆରେ ନାଗଲୋକ, ପୃଥିବୀ ଜଳକୁ ଆମେ ମାରୁଛେ ରକେଟ, ସାଡେ ଉପରକୁ ଛାଡୁଛେ, ତାପରେ କଣ ହବ ନା ଦେବଲୋକ ନାଗଲୋକ ମିଶି କରିବେ କଟାକଟି। ଅର୍ଥାତ୍ ଦେବଲୋକ ଯାହା କରିବା କଥା ଆପଣ ଜାଣୁଛନ୍ତି, କରୁଛନ୍ତି, ଏବଂ ଆପଣଙ୍କର ସମୁଦ୍ର ମଧ୍ୟରୁ ଯାହା ଉଠିବା କଥା ଉଠିଲାଣି। ତେଣୁ ଏଇ ପୃଥିବୀ କି ସେମାନେ ମଧ୍ୟ ଛାଡ଼ିବେନି। କାହିଁକି ଆମ ସ୍ଥାନ ଆମେ ଛାଡ଼ି ରାବଣ ଭଳି ଯେତେବେଳେ ଆମେ ଉପରକୁ ଚିନ୍ତା କରିବା ବା ଏ ସର୍ବସ୍ତ୍ର ମୋର ବୋଲି ଜୟ କରିବାକୁ ଯିବା, ନିଶ୍ଚିତ ସ୍ୱର୍ଗର ଲୋକ ରାଗିବେ ଏବଂ ନାଗ ଲୋକ ରାଗିବେ ଏବଂ ଆ ଦ୍ୱାରା କଣ ହବ ନା ପୃଥିବୀ ଉପରେ ନିଶ୍ଚିତ ଆସି ଘୋର ବିପତ୍ତି ପଡିବ। ଯାହା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଆପଣମାନେ ଦେଖୁଛନ୍ତି, ତାହା ହିଁ ହବ। କୋଉଠି ଜଳ ମାଡ଼ିଯିବ, କୋଉଠି ଅଗ୍ନି ଲାଗିଯିବ, କୋଉଠି ପ୍ରଳୟ ହେଇଯିବ, ବତାସ ଆସିବ। ଏ ଖଣ୍ଡ ପ୍ରଳୟ ଆରମ୍ଭ ହେଇଗଲାଣି। ତେଣୁ ମହାପୁରୁଷ କହିଥିଲେ, ତରକି ଥିବୁ 13କୁ, 14 15 ହୁନ୍ଦର ଲାଗିବ, ସତ ଉପୁଜିବ 17କୁ, 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ। ଆମେ ମାନେ ଯେତେବେଳେ ପଢୁଥିଲୁ, ଆମେ କହିଲୁ କଣ କିଏ ମରିବ, କିଛି ଆମେ ଜାଣିପାରୁନଥିଲୁ। ଆପଣ କରୋନା ଆସିଲା, ଯେମିତି 19 ସରିଯାଇଛି, 20ଠୁ ଆରମ୍ଭ ହେଲା। ତେଣୁ ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ଆନ ନୁହଇ। ସତୀ ସୀତା ପଛେ ଅସତୀ ହେବ, ଅଚ୍ୟୁତ ବଚନ ଆନ ନୋହିବ। ତେଣୁ ଇଏ ଗୁରୁଦେବଙ୍କର ବାଣୀ। ଏଇପରି ମଧ୍ୟ ଅଟୋଡମସ ସିଏ ମଧ୍ୟ ତାଙ୍କର କଥାରେ ଲେଖିଛନ୍ତି, ଏବେ ପେପରରେ ବାହାରିଥିଲା। ସେ ବି 24 କି ଲେଖିଛନ୍ତି, ଘୋର ପ୍ରଳୟ ଉପରେ ଏ ଦେଶ ଚାଲିବ। ତେଣୁ ମହାପୁରୁଷଙ୍କର କଥା କେବେ ଅନ୍ୟଥା ହେବ ନାହିଁ। ତେଣୁ ହେ ସଜ୍ଜନଗଣ, ସମସ୍ତେ ସେଇ ପ୍ରଭୁଙ୍କୁ ଡାକ, ହୁଏତ ରକ୍ଷା ପାଇଯିବ।